ଝିଅକୁ କାହାର ନଜର ନ ଲାଗୁ।
ଚଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ।
ପାର୍ଟି ତ ଆରମ୍ଭ ହେଇଗଲାଣି, କିନ୍ତୁ ବିଷ୍ଣୁ ଏଯାଏ ଆସିଲେନି କାହିଁକି?
ସୁନା ଝିଅ।
କ'ଣ ଜିଜିର ଅପେକ୍ଷା କରୁଛୁ? ଚିନ୍ତା କରନି, ଜଲ୍ଦି ପଳେଇ ଆସିବେ। ତୁ କ'ଣ ଜାଣିନୁ, ହିରୋ ମାନେ ସବୁବେଳେ ଟିକେ ଲେଟ୍ରେ ଏଣ୍ଟ୍ରି କରନ୍ତି।
ମା, ଟିକେ ଶୁଣିଲୁ।
ହଁ ମା।
ତମେ ଏତେ ସବୁ କରୁଛ କେବଳ ମୋ ଖୁସି ପାଇଁ ବିଷ୍ଣୁ, କିନ୍ତୁ ତମେ ଜାଣିନ ଏସବୁ କରି ତମେ ମୋତେ ମୋ ଆଖିରେ ଆହୁରି ବେଶୀ ଅପରାଧୀ କରିଦେଉଛ। ତମେ ମୋର କେତେ ଛୋଟିଆ ଛୋଟିଆ ଖୁସି କଥା ବି ଭାବୁଛ, କିନ୍ତୁ ମୁଁ ତମ ଜୀବନର ସବୁଠୁ ବଡ଼ ଖୁସିରୁ ତମକୁ ବଞ୍ଚିତ କରିଛି, ଆଉ ତମକୁ ସେ ବିଷୟରେ ଜାଣିବାକୁ ବି ଦେଇନି।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଦେଖିଲ ତ ପ୍ରିୟ, ଆମ ଯୋଡ଼ି କେତେ ହେ।
ଭଗବାନଙ୍କୁ ଡାକୁଛି ପ୍ରିୟା ଆଉ ବିଷ୍ଣୁ ପୁଣି ଥରେ ଏକାଠି ହେଇଯାଆନ୍ତୁ।
ଏଇଟା ତ ଖାଲି ଟ୍ରେଲର ଥିଲା, ପିକ୍ଚର ଅଭି ବାକି ହେ ମେରି ୱାଇଫ। ସମସ୍ତେ ଯାଇସାରନ୍ତୁ, ଅସଲ ପିକ୍ଚରଟା ମୁଁ ତମକୁ ପରେ ଦେଖେଇବି।
ଲାଗୁଛି ବିଷ୍ଣୁ ଆଉ ଅମୃତା ଆଜି ମୋତେ ମେଡିସିନ ଦେବା କଥା ଭୁଲି ଯାଇଛନ୍ତି। ଯାଉଛି ନିଜେ ନେଇକି ଖାଇଦିଏ। ଆଉ ଗୋଟେ ମେଡିସିନ କାଲି ରାତିରେ ମୋତେ ବିଷ୍ଣୁ ଖାଇବା ପାଇଁ ଦେଇଥିଲା, ସେଇଟା ବୋଧେ ସେ ତା ରୁମ୍ରେ ରଖିଦେଇଛି। ଯାଉଛି ତା ରୁମ୍ରୁ ଆଣି ଖାଇଦିଏ। ଏଇଟା ତ ନିଦ ବଟିକା। ତାମାନେ କାଲି ରାତିରେ ବିଷ୍ଣୁ କ'ଣ ମୋତେ ନିଦ ବଟିକା ଖାଇବା ପାଇଁ ଦେଇଥିଲା? କିନ୍ତୁ କାହିଁକି?
ପ୍ରିୟା, ଆଜି ବହୁତ ଖୁସି ଲାଗିଲା ନା?
ହୁଁ।
ଆଚ୍ଛା ପ୍ରିୟା, ମୋର ତ ଗିଫ୍ଟ ଏଯାଏଁ ବାକି ଅଛି।
ନାଇଁ ବିଷ୍ଣୁ, ତମେ ଆଉ ମୋତେ କିଛି ବି ଗିଫ୍ଟ ଦେବା ଦରକାର ନାହିଁ।
ଆରେ
ଅଲରେଡ଼ି ତମେ ମୋତେ ବହୁତ କିଛି ଦେଇସାରିଲଣି। ମୋତେ କିନ୍ତୁ ଏବେ ତମକୁ ଗୋଟେ କଥା କହିବାର ଅଛି, ଯୋଉଟା ମୁଁ ତମକୁ କହିବାକୁ ଚାହେଁ।
ଆରେ ହଁ, କିଏ ମନା କଲା? ରାତି ସାରା ପଡ଼ିଛି ନା, ଯାହା କହିବା କଥା କହିବ। ହଉ, ଏବେ ଯାଅ, ଗିଫ୍ଟ ଗୁଡ଼ା ଖୋଲିବ। ଗିଫ୍ଟ ଖୋଲୁ ଖୋଲୁ ତମେ କହିଦବ ଯାହା କହିବା କଥା, ହେଲା? ଯାଅ।
ନାଇଁ ବିଷ୍ଣୁ, ଗିଫ୍ଟ ଖୋଲିବା ଭିତରେ ମୁଁ ତମ ସହିତ କେମିତି କଥା ହେଇପାରିବି? ମୁଁ ଗିଫ୍ଟ ସବୁ ପରେ ଖୋଲିବି, ତମେ ଆଗେ ଏବେ ମୋ କଥା ଶୁଣ।
ନାଇଁ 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 ନାଇଁ, ତମକୁ ଏବେ ହିଁ ଗିଫ୍ଟ ଖୋଲିବାକୁ ପଡ଼ିବ, କାହିଁକି ନା ଏସବୁ ଗିଫ୍ଟ ଭିତରେ ମୋର ବି ଗୋଟେ ଗିଫ୍ଟ ଅଛି। ଦେଖିବା ଏତେ ସବୁ ଗିଫ୍ଟ ଭିତରେ ତମେ ମୋ ଗିଫ୍ଟ ବାଛି ପାରୁଛ ନା ନାହିଁ। ତମ ପାଇଁ ଯୋଉ ସରପ୍ରାଇଜ ଗିଫ୍ଟଟା ଅଛି, ସେଇ ଗିଫ୍ଟଟା ବାଛି ସାରିଲା ପରେ ଜୀବନ ସାରା ବସି ତମର ସବୁ କଥା ଶୁଣିବି, ହେଲା? ଏବେ ଯାଅ, ଗିଫ୍ଟ ଖୋଲିବା ଆରମ୍ଭ କର। ଯାଅ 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 ଯାଅ।
ଠିକ୍ ଅଛି,
ଆଚ୍ଛା ପ୍ରିୟା, ଟିକେ ରୁହ। ମତେ କହିଲ, ଏତେ ସବୁ ଗିଫ୍ଟ ଭିତରୁ ମୋ ଗିଫ୍ଟଟା କୋଉଟା ହେଇଥିବ? ଗେସ୍ କର, ଗେସ୍ କର।
ଠିକ୍ ଅଛି, ଏଇଟା ହେଇନଥିବ।
Not bad. ହଁ, ଏଇଟା?
ଏଇଟା ବି ନୁହଁ।
ରାଇଟ୍। ଆଉ କୋଉଟା ତେବେ? ଏଇଟା ତାହେଲେ ନା?
ଏଇଟା କେବେ ମୋ ଗିଫ୍ଟ ହେଇନଥିବ।
ହଉ, ଦେଖିବା କୋଉଟା ତାହେଲେ ମୋର ନା। ଦେଖିବା ଦେଖିବା ଦେଖିବା।
ହଁ, ଏବେ ମୁଁ ଆଗେ ଏଇ ବଡ଼ ଗିଫ୍ଟ ପ୍ୟାକେଟଟା ଖୋଲିବି। ହେଇପାରେ ଏଇଟା ତମେ ଦେଇଥିବା ଗିଫ୍ଟ ହେଇଥିବ।
ହଁ, ହେଇପାରେ, ନ ବି ହେଇପାରେ।
ବୁଝିଗଲି, ତମେ ନର୍ଭସ୍ ଫିଲ୍ କରୁଛ ମାନେ ଏଇଟା ନିଶ୍ଚୟ ତମେ ଦେଇଥିବ। ହୁଁ।
ନାଇଁ ପ୍ରିୟା, ଏତେ ବଡ଼ ବକ୍ସ ଦେଖିବା ପରେ ମୁଁ ଏଇଟା ଭାବି ନର୍ଭସ୍ ଯେ ଯଦି ମୋଠୁ ଭଲ ଆଉ କେହି ଗିଫ୍ଟ ଦେଇ ଦେଇଥିବ ତାହେଲେ। କିନ୍ତୁ ଏତେ ବଡ଼ ବକ୍ସ କିଏ ତମକୁ ଦେଇଥାଇପାରେ, ଆଉ ଏଥିରେ ଅଛି କ'ଣ? ପ୍ରିୟା ରୁହ, ମୁଁ ତମକୁ ଖୋଲିବାରେ ହେଲ୍ପ କରୁଛି।
ବିଷ୍ଣୁ, ରହିଯା।
ମାମା, ତମେ? ମାମା, କ'ଣ ହେଲା?
ପ୍ରିୟା, ସେ ଗିଫ୍ଟ ବକ୍ସ ପାଖରୁ ଦୂରେଇକି ରହ, ତା ଦେହରେ ଜମା ବି ଲାଗିବନି।
ମାମା, କ'ଣ ହେଲା? ତମେ ଏମିତି କାହିଁକି ହଉଛ? ହଉ ଚାଲ, ଭିତରକୁ ଚାଲ। ପ୍ରିୟା, ମାମା ପାଇଁ ପାଣି ଆଣିଲ। ଏଇଠି ବସିଲ। ଦିଅ ମାମା, ପାଣି ପିଇଦେଲ। ଆଗ ପାଣି ପିଇଦିଅ। ଏବେ ଠିକ ଲାଗୁଛି? ହଁ।
ଯାଅ ବିଷ୍ଣୁ, ମୁଁ ଠିକ ସମୟରେ ଆସିକି ପହଞ୍ଚିଗଲି। ତା
ନହେଲେ ମୋ ପୁଅକୁ ମୁଁ ହରେଇ ଦେଇଥାନ୍ତି। ବିଷ୍ଣୁ,
ମାମା, କ'ଣ ହେଲା? ଏମିତି କାହିଁକି କହୁଛ?
ଏ ବକ୍ସ ଦେବରାଜ ପଠେଇଛି, ଆଉ ଏଥିରେ ବମ୍ ଅଛି। ପ୍ରିୟାକୁ ମାରିବା ପାଇଁ ଏଇଟା ହେଉଛି ଦେବରାଜର ଷଡ଼ଯନ୍ତ୍ର।
କିନ୍ତୁ ଆପଣ ଏକଥା କେମିତି ଜାଣିଲେ ମାମା?
ସିସିଟିଭି କ୍ୟାମେରାରୁ, ଯୋଉଟାକି ମୁଁ ତମ ଘର ଆଗରେ ଲଗେଇଛି। ମୁଁ ଯେତେବେଳେ ଜାଣିଲି ଯେ ତୁ ଘରେ ନାହୁଁ ବୋଲି, ମୁଁ ସିଓର ହେଇଗଲି ଯେ ତୁ ପ୍ରିୟାକୁ ଦେଖା କରିବା ପାଇଁ ଆସିଛୁ। ତଥାପି ମୋ ସନ୍ଦେହ ଠିକ୍ କି ନାହିଁ ଜାଣିବା ପାଇଁ ମୁଁ ସିସିଟିଭି ଚେକ୍ କଲି, ଆଉ ଦେଖିଲି ଯେ ପ୍ରିୟା ଆଉ ତା ଘର ଲୋକ ଘରେ ତାଲା ପକେଇ ବାହାରକୁ ବାହାରିଗଲେ। ଆଉ ତାର କିଛି ସମୟ ପରେ ଦେବରାଜ ସେଠିକି ଆସିଲା, ଦେଖ, ଆଉ ତା ପଛେ ପଛେ ତାର ଗୋଟେ ଲୋକ ବଡ଼ ବକ୍ସଟେ ଧରି ସେଠି ପହଞ୍ଚିଲା।
ଆରେ, ଏ ତ ତାଲା ପଡ଼ିଛି। ଗୀତା ଏଠି ନାହିଁ ମାନେ ପ୍ରିୟାର ବର୍ଥଡେ ମନେଇବାକୁ ନିଶ୍ଚୟ କମ୍ୟୁନିଟି ହଲ୍ ଯାଇଥିବ। ଶୁଣ, ଗୋଟେ କାମ କର, କମ୍ୟୁନିଟି ହଲ୍ ଯାଇକି ଗିଫ୍ଟଟା ନେଇକି ଥୋଇଦେବୁ। ଆଉ ଏଇଟା ଏଇ ଦେଖ, ତା ଟାଇମର ସେଟ୍ କରିଦେଉଛି ହେଲା। ଶୁଣ, ସେଠି ଯାଇକି ବାହାର ଦୂରରୁ ଦେଖିବୁ।
ଆଜ୍ଞା।
ଯେମିତି ପ୍ରିୟା ଏଥିରେ ହାତ ଲଗେଇବ, ଏଇ ଶାଗୁଆ ବଟନଟାକୁ ଚିପି ଦେବୁ ଜୋରରେ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଏ ବଟନ ଚିପିଲେ ବମ୍ ଫୁଟିବ ଆଉ ପ୍ରିୟାର ଲାଇଫଟା ସବୁଦିନ ପାଇଁ ଖଲାସ। ବୁଝିପାରିଲ ନା ନାଇଁ?
ଆଜ୍ଞା।
ଆଉ ଶୁଣ, କାମ ସରିଲା ପରେ ମୋ ପାଖକୁ ପଳେଇ ଆସିବୁ, ତୋ ପାଉଣାଟା ବି ବୁଝିଦେବି।
ଆଜ୍ଞା।
ତାପରେ ସେ ପିଲା ସେ ବକ୍ସ ଧରିକି ବାହାରିଗଲା। ଆଜି ଯେହେତୁ ପ୍ରିୟାର ଜନ୍ମଦିନ, ସେଥିପାଇଁ ମୁଁ ବୁଝିଗଲି ଯେ ଦେବରାଜ ନିଶ୍ଚୟ ସେ ବକ୍ସଟା ପ୍ରିୟାକୁ ଦେବା ପାଇଁ ହିଁ ଆଣିଥିବ। ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ତମମାନଙ୍କୁ ସେ ବକ୍ସ ଖୋଲିବାରୁ ଅଟକେଇବା ପାଇଁ ମୁଁ ଏଠି ଆସି ପହଞ୍ଚିଗଲି।
ଆପଣ ଆମକୁ ବଞ୍ଚେଇବାକୁ ଆସିଲେ ମାମା। ମୋ ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି, ସେଥିପାଇଁ thank you Mama, thank you so much.
ମୁଁ ତତେ ନୁହେଁ, ମୋ ପୁଅକୁ ବଞ୍ଚେଇବା ପାଇଁ ଏଠିକି ଆସିଛି।
କିନ୍ତୁ ବିଷ୍ଣୁ ଏଠି ଅଛନ୍ତି ବୋଲି ଆପଣ ତ ଜାଣିନଥିଲେ ନା?
ନାଇଁ, ବିଷ୍ଣୁ କାହାକୁ ଘରେ କିଛି ନ କହିକି ବାହାରକୁ ଆସିଛି ମାନେ ମୁଁ ଭାବିଲି ଯେ ସେ ତୋରି ପାଖକୁ ହିଁ ଆସିଥିବ ବୋଲି। ଛାଡ଼ ସେସବୁ କଥା, ଏବେ ଏସବୁ ଡିସ୍କସନ୍ କରିବାର ସମୟ ନୁହେଁ। ଆଗ ଯୋଉ କାମ କରିବା କଥା ଚାଲ ସେଇ କାମ କରିବା। ଆମକୁ ଇମିଡିଏଟ୍ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ, ଆଉ ଏ ବକ୍ସ ଆଉ ସିସିଟିଭି ଫୁଟେଜ ପ୍ରମାଣ ଆକାରରେ ତାଙ୍କୁ ଦେଖେଇବାକୁ ପଡ଼ିବ।
ଆଉ କିଛି ସମୟ ପରେ ପ୍ରିୟା ଏ ଦୁନିଆରେ ନାହିଁ ବୋଲି ଆମ ପାଖକୁ ଖବର ଆସିବ। ଏଥର ମୋ ପ୍ଲାନ୍ଟା ଜମା ବି ଫେଲ୍ ହବନି।
ହଁ, ସେଇ କଥାକୁ ଶୁଣିବା ପାଇଁ ତ ମୁଁ କେତେବେଳଠୁ ଅପେକ୍ଷା କରି ରହିଛି।
ଆସିଗଲା ଖବର, ଆସିଗଲା, ମୁଁ ଯାଇ ଦେଖୁଛି।
Mister Debaraj Mansingh, attempt to murder କେସ୍ରେ ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ।
ଆପଣ ଏମିତି କ'ଣ କହୁଛନ୍ତି? ଆପଣ ତାଙ୍କୁ ଏମିତି ଆରେଷ୍ଟ କରିପାରିବେନି। ଆପଣ ତାଙ୍କ ସହିତ ଏମିତି କରିପାରିବେନି।
ଏସବୁ ଆପଣ କରିଛନ୍ତି ନା ଭବାନୀ ଦେବୀ?
ହଁ, ତମେ ମୋ ପୁଅକୁ ମାରିବା ପାଇଁ ଚେଷ୍ଟା କରିବ ଆଉ ମୁଁ ଚୁପଚାପ ହେଇକି ବସି ରହିବି ବୋଲି କେମିତି ଭାବିପାରିଲ?
କିନ୍ତୁ ମୁଁ ତ ଏସବୁ ଆପଣଙ୍କ ପାଇଁ ନୁହେଁ, ପ୍ରିୟା ପାଇଁ କରିଥିଲି, ଯାହାକୁ ଆପଣ ଘୃଣା କରନ୍ତି।
ମୋ ଘର କଥାରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରିବନି, ଆଉ ସେଇଟା ହିଁ ତମ ପାଇଁ ଭଲ ହବ।
କନଷ୍ଟେବଳ, ଆରେଷ୍ଟ କର।
ଆରେ ରୁହ, ତାଙ୍କୁ କୁଆଡ଼େ ନେଇକି ଯାଉଛ? ରୁହ।
ଚାଲ ବିଷ୍ଣୁ, ଘରକୁ ଚାଲ।
ମାମା, ମୁଁ ପୁଣି ଆପଣଙ୍କୁ thank you କହିବି, କାହିଁକି ନା ଆପଣ ମୋ ପାଇଁ ଏତେ ସବୁ କଲେ।
ମୁଁ କହିଲି ନା ବିଷ୍ଣୁ, ଚାଲ ବୋଲି।
ମାମା, ପ୍ରିୟା କ'ଣ କହୁଛନ୍ତି ଶୁଣିନିଅ।
ନା ମୁଁ ତୋ କଥା ଶୁଣିବି ନା ଆଉ କାହାର। ଭାଗ୍ୟ ଭଲ ହଉଛି ମୁଁ ତୋ ମା, ତା ନହେଲେ ମତେ ମିଛ କହି ତୁ ଯୋଉ ନିଦ ମେଡିସିନ ଦେଇଥିଲୁ ତା ପାଇଁ ଆଉ କିଏ ହେଇଥିଲେ ପୋଲିସରେ ଯାଇକି କମ୍ପ୍ଲେନ କରିଥାନ୍ତା।
ମୁଁ ମାମାକୁ ନିଦ ମେଡିସିନ ଦେଇଥିଲି ବୋଲି ମାମା କେମିତି ଜାଣିଲେ?
ଚାଲ ମୋ ସାଙ୍ଗରେ।
ଆଲୋ ବନିତା, ସେଦିନ ମହେଶ୍ୱର ମାଳତୀରେ ଯୋଉ ପଞ୍ଚାୟତ ବସିଥିଲା, ସେଠି ଭବାନୀ ଦେବୀ କଣ ଫଇସଲା ଶୁଣେଇଲେ ଜାଣିଛ?
ହଁ, ସେ ମହେଶ ସପକ୍ଷରେ ଫଇସଲା ଶୁଣେଇଲେ, ମାଳତୀଙ୍କୁ କିନ୍ତୁ ନିଜ ପାଇଁ କିଛି କହିବାକୁ ବି ଦେଲେନି।
ଠିକ କହିଛୁ, ଭବାନୀ ଦେବୀ ସତରେ ମାଳତୀ ପାଇଁ ବହୁତ ଅନ୍ୟାୟ କଲେ।
ତମେମାନେ ତାହେଲେ କ'ଣ ଭାବିଥିଲ, ଭବାନୀ ଦେବୀ ମାଳତୀକୁ କ'ଣ ନ୍ୟାୟ ଦେଇଥାନ୍ତେ? ଆରେ ସିଏ ତ ନିଜ ବୋହୂ ସାଥିରେ ବି ଅନ୍ୟାୟ କରି ଆସିଛନ୍ତି, ସିଏ ଅନ୍ୟ କାହାକୁ କ'ଣ ନ୍ୟାୟ ଦେବେ?
ହଁ, ଆମେ ତ ଭାବିଥିଲୁ ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ଭଲ ପଡୁନି, ସେଥିପାଇଁ ସିଏ ଅଲଗା ଅଛନ୍ତି। କାଲି କିନ୍ତୁ ପ୍ରିୟା ଜନ୍ମଦିନରେ ସେମାନଙ୍କୁ ଏକାଠି ଦେଖିଲା ପରେ ତାଙ୍କ ଭିତରେ ସବୁ ଠିକ ଅଛି ବୋଲି ଜଣାପଡ଼ିଲା। ସେଇ ପ୍ରିୟାଙ୍କୁ ତାଙ୍କ ଘରକୁ ନବାକୁ ଚାହୁଁନଥିବେ।
ଏକଦମ ଠିକ କହିଛୁ। ଏବେ ଆମେ ଭାବିବା ଉଚିତ ଯେ ଯିଏ ନିଜ ପୁଅ ବୋହୂକୁ ଏକାଠି ହେବାକୁ ଦଉନାହାନ୍ତି, ତାଙ୍କ ପ୍ରତି ଅନ୍ୟାୟ କରି ଆସିଛନ୍ତି, ସେ ପଞ୍ଚାୟତରେ ବସି ପଞ୍ଚାୟତ ଲୋକକୁ କ'ଣ ନ୍ୟାୟ ଦେବେ? ଆମେ ସମସ୍ତେ ମିଶି ଏକାଠି ହେଇକି ତାଙ୍କୁ ବିରୋଧ କରିବାକୁ ପଡ଼ିବ। ବିରୋଧ କରିବା।
ମା, ମା,
କ'ଣ ହେଲା ପୂର୍ବୀ?
ମା, ନେ ଗୋଟେ ଚିଠି ଆସିଛି।
ଆରେ ଏ ଚିଠି ମୋତେ କ'ଣ ଦଉଛୁ? ନେ ତୁ ନେ ଦେଖେ, ଏ ଚିଠିଟା କିଏ ପଠେଇଛି, କୋଉଠୁ ପଠେଇଛି?
ମା, ଏଇଟା ତ ସରକାରୀ ଚିଠି ଭଳି ମନେ ହେଉଛି। ବୋଧେ ଆମେ ଘରେ ନଥିଲେ ସେତେବେଳେ ଏଇ ଚିଠିଟା ଆସିଥିଲା।
ଆଚ୍ଛା ଠିକ୍ ଅଛି। ଆରେ ମା, ଦେଖିଲୁ ସେଥିରେ କ'ଣ ଲେଖା ହେଇଛି? ଆରେ ମା, କ'ଣ ହେଲା ତୁ କହୁନୁ, କିଏ ଦେଇଛି ଏ ଚିଠି?
ମା, ଏଇଠି ଲେଖା ହେଇଛି ପ୍ରିୟା ଦିଦିକୁ ଶୀଘ୍ର ଯାଇକି ଚାକିରିରେ ଜଏନ୍ କରିବାକୁ ପଡ଼ିବ।
ଥରେ ତ ଚାକିରିରେ ଯୋଗ ଦେବା ପାଇଁ ତାକୁ ଚିଠି ଆସିଥିଲା, ଆଉ ପୁଣି ଥରେ ଯେତେବେଳେ ଆସିଛି ମୁଁ ତାକୁ ଯାଇ ବୁଝେଇବି ଚାକିରିରେ ଜଲ୍ଦି ଯୋଗ ଦେବା ପାଇଁ। ଆଉ ମୁଁ ଭାବୁଛି ଏଥର ମୋ କଥା ସେ ନିଶ୍ଚୟ ଶୁଣିବ।
ମା, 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 ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି।
ତା ମାନେ ମୁଁ ଯୋଉ କଥା କହିବାକୁ ଭାବୁଥିଲି ତୁ ସେ ନିଷ୍ପତ୍ତି ନେଇସାରିଛୁ?
ନିଷ୍ପତ୍ତି ତ ମାମା ନେବେ, ଆଉ ମୋର ବିଶ୍ୱାସ ଯେ ମାମା ନିଶ୍ଚୟ ମୋ ସପକ୍ଷରେ ନିଷ୍ପତ୍ତି ନେବେ। ତାହା ନହେଲେ ସିଏ ଆଜି ମୋତେ ବଞ୍ଚେଇବାକୁ ଆସିଥାନ୍ତେ କ'ଣ ପାଇଁ?
ତା ମାନେ ଚାକିରିରେ ଯୋଗ ଦେବା ପାଇଁ ତୋର ଯୋଉ ଚିଠି ଆସିଛି ତୁ ସେ କଥା କହୁନୁ?
ମା, ତୁ ବି ନା, ମୁଁ ତ ମୋ ଶାଶୁ ମାଙ୍କ କଥା କହୁଛି। ତୁ ଜାଣିଛୁ ମା, ସିଏ ଆଜି ମୋ ଜୀବନ ବଞ୍ଚେଇଲେ, ଆଉ ମୋତେ ମାରିବାକୁ ଚେଷ୍ଟା କରୁଥିବା ସେ ଦେବରାଜ ମାନସିଂଙ୍କୁ ବି ଆରେଷ୍ଟ କରେଇଲେ।
ତୁ ଏସବୁ କ'ଣ କହୁଛୁ ପ୍ରିୟା?
ହଁ ମା, ମୁଁ ଯାହା କହୁଛି ସତ କହୁଛି। ତୁ ଜାଣିଛୁ,
ବିଷ୍ଣୁ ରହିଯା। ପ୍ରିୟା, ସେ ଗିଫ୍ଟ ବକ୍ସ ପାଖରୁ ଦୂରେଇକି ରହ, ତା ଦେହରେ ଜମା ବି ଲାଗିବନି। ଏ ବକ୍ସ ଦେବରାଜ ପଠେଇଛି ଆଉ ଏଥିରେ ବମ୍ ଅଛି। ପ୍ରିୟାକୁ ମାରିବା ପାଇଁ ଏଇଟା ହଉଛି ଦେବରାଜର ଷଡ଼ଯନ୍ତ୍ର। ସାଙ୍ଗେ ସାଙ୍ଗେ ତମମାନଙ୍କୁ ସେ ବକ୍ସ ଖୋଲିବାରୁ ଅଟକେଇବା ପାଇଁ ମୁଁ ଏଠି ଆସି ପହଞ୍ଚିଗଲି।
ମୁଁ ଆଜି ସତରେ ବହୁତ ଖୁସି ମା। ମାମା ଆଜି ମୋତେ ବଞ୍ଚେଇବାକୁ ଆସିଥିଲେ ମାନେ ତାଙ୍କ ମନରେ ଆଉ ମୋ ପ୍ରତି ଏତେଟା ରାଗ ନାହିଁ।
ତେଣୁ ମୋତେ ଲାଗୁଛି ମୁଁ ଆଉ ଅଳ୍ପ କିଛି ଦିନ ଭିତରେ ମୋ ଘରକୁ ପୁଣି ଫେରିଯିବି।
ତୋ ଘରକୁ ମାନେ? ଏ ଘର କ'ଣ ତୋ ପାଇଁ ପର? ଏଇଟା ତୋ ଘର ନୁହେଁ?
ହଁ ମା, କିନ୍ତୁ ମୁଁ ତ ମୋ ଶାଶୁଘର କଥା କହିଲି।
ଦେଖ ପ୍ରିୟା, ମୁଁ ଜାଣିଛି ବିଷ୍ଣୁ ତୋତେ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ମୁଁ ବି ଚାହେଁ ତମେ ଘର ସଂସାର କରି ଦି ଜଣ ଖୁସିରେ ରୁହ। କିନ୍ତୁ ଭବାନୀ ଦେବୀଙ୍କୁ ମୋର ଟିକେ ବି ବିଶ୍ୱାସ ନାହିଁ। ଏଣ୍ଡୁ ଅଙ୍କ ପରି ସେ କେତେବେଳେ ଯେ ରଙ୍ଗ ବଦଳିବେ ସେ କଥା କେହି କହିପାରିବେନି। ଆଗରୁ ତ ମୁଁ ବି ଭାବୁଥିଲି ତୁ ପୁଣି ଥରେ ତୋ ଶାଶୁଘରକୁ ଫେରିଯିବା ଉଚିତ, କିନ୍ତୁ ଏବେ ମୋତେ ଲାଗୁଛି ତୁ ସେଠିକି ଯିବାଟା ତୋ ନିଜ ଜୀବନକୁ ବାଜି ଲଗେଇଲା ଭଳି ହବ। ଯାହା ବି ହେଇଯାଉ ପ୍ରିୟା, ମୁଁ ମୋ ଝିଅର କ୍ଷତି ହବା କେବେ ବି ଦେଖିପାରିବିନି। ସେଥିପାଇଁ ଏବେ ତୁ ତୋ ଶାଶୁଘରକୁ ଯିବା କଥା ନ ଭାବି କେମିତି ଚାକିରିରେ ଯାଇ ଯୋଗ ଦେବୁ କେବଳ ସେଇ କଥା ଭାବ।